17 ଅଗଷ୍ଟରେ ସରିବ +3 ଥାର୍ଡ଼ ମେରିଟ୍ ଲିଷ୍ଟର ଆଡ଼ମିସନ୍। ତ ଥାର୍ଡ଼ ମେରିଟ୍ ଲିଷ୍ଟର ଆଡ଼ମିସନ୍ ବାହାରି ସାରିଲା ପରେ ତ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ରହୁଛି, ତ ଆମର ଥାର୍ଡ଼ ମେରିଟ୍ ଲିଷ୍ଟ ଯଦି ନେମ୍ ଆସିନି, ତ ଫୋର୍ଥ ମେରିଟ୍ ଲିଷ୍ଟରେ ଆମ ନେମ୍ ଆସିବ ନା ନାହିଁ? ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ତ ଫୋର୍ଥ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ମାର୍କ କେତେ ଯିବ, ଏମିତିକି ଫୋର୍ଥ ମେରିଟ୍ ଲିଷ୍ଟ କେବେ ଆସିବ, ସୋ ଆମେ ଏଇ ବିଷୟରେ ଡିସ୍କସ୍ କରିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ସୋ 24 ଅଗଷ୍ଟ ଦିନ 2ଟା ପିଏମ୍ରେ ତୁମର ଫୋର୍ଥ ମେରିଟ୍ ଲିଷ୍ଟ ରିଲିଜ୍। ସୋ ଯଦି ଆମେ ଫୋର୍ଥ ମେରିଟ୍ ଲିଷ୍ଟର କଟ୍ ଅଫ୍ ମାର୍କ କଥା କହିବା, ସୋ ସେଥିପାଇଁ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ ଏଇଭଳି ଇଣ୍ଟରଫେସନଟି ଖୋଲୁଛି, ଯେମିତିକି ସାମ୍ସ ଓଡ଼ିଶା। ତ ଫାଷ୍ଟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ ଖୋଲୁଛି। ତ ଦେଖିପାରୁଥିବେ ଡିଗ୍ରୀ +3 ଲେଖା ହେଇଛି। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନଟି ଖୋଲୁଛି। ତ ଦେଖିପାରୁଥିବେ, ତୁମମାନଙ୍କୁ ଦେଖିବା ପାଇଁ ସହଜ ହେବ ବୋଲି ତ ଡେସ୍କଟପ୍ ସାଇଟ୍ ନିହାତି ଭାବେ କରିନେବେ। ତ ତାପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲା ପରେ ତ ଦେଖିପାରୁଥିବେ MIC report ଲେଖା ହେଇଛି, ଯାହାକି second number college wise cut off mark। ତ ଆରି ପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନଟି ଖୋଲିଯାଉଛି, ଯେଉଁଠିକି ତୁମେମାନେ ତୁମର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବ। ତ ମୁଁ ଗୋଟେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି, ଯେହେତୁ ମୁଁ ପୁରୀ ବିଲଙ୍ଗ କରୁଛି, ତ ମୁଁ ପୁରୀ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ତ ଏ ପେଜଟି ରିଲୋଡ଼ ହେଲା ପରେ ତ ପୁଣି ଆଉ ଥରେ କିଛି ଇଣ୍ଟରଫେସନ୍ ଖୋଲୁଛି, ତ ଯେଉଁଠିକି କଲେଜକୁ ସିଲେକ୍ଟ କରିବାକୁ କହୁଛି। ତ ତୁମେ ଯେଉଁ ବି କଲେଜର କଟ୍ ଅଫ୍ ମାର୍କ ଦେଖିବାକୁ ଚାହୁଁଥାଅ, ତ ସେଇ ବି କଲେଜର ଆପଣମାନେ ସିଲେକ୍ଟ କରିପାରିବ। ତ ମୁଁ ଗୋଟେ କଲେଜକୁ ସିଲେକ୍ଟ କରିଦେଉଛି। ତ ନିହାତି ଭାବେ ଆପଣମାନେ ମନେ ରଖିବେ, ଯେଉଁ ବି କଲେଜ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତ ସବୁରି କଲେଜକୁ ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ତ ଆପଣମାନେ ଗୋଟେ କଲେଜକୁ ସିଲେକ୍ଟ କରିସାରିଲା ପରେ ତାପରେ ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ମଧ୍ୟ ଏଇଭଳି କିଛି ଇଣ୍ଟରଫେସନ୍ ଖୋଲିଯାଉଛି। ତ ଦେଖିପାରୁଥିବେ ଏଇଠି ଆମେ ଯାହା ବି ଖୋଜୁଥିଲେ କଟ୍ ଅଫ୍ ମାର୍କ ସବୁ ପଳେଇ ଆସିଛି। ତ ଦେଖିପାରୁଥିବେ, ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ନେମ୍ ରହିଛି, କଲେଜ କୋଡ଼୍ ରହିଛି, କଲେଜ ନେମ୍ ରହିଛି, ଗ୍ରେଡ୍ ରହିଛି, ଷ୍ଟ୍ରିମ୍ ରହିଛି, ସବଜେକ୍ଟ ରହିଛି। ତ ସବଜେକ୍ଟ ଯଦି ଅନର୍ସ କଥା କହିବା, ଦେଖିପାରୁଥିବେ ହିଷ୍ଟ୍ରି ଅନର୍ସରେ 46% କଟ୍ ଅଫ୍ ଯାଇଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ, ଯାହାକି ଥାର୍ଡ଼ ମେରିଟ୍ ଲିଷ୍ଟରେ। ତ ଓଡ଼ିଆ ଅନର୍ସରେ ଯାଇଛି 48.17% ଯାଇଛି। ତ ପଲିଟିକାଲ ସାଇନ୍ସ ଯାଇଛି 48.83% cut off ଯାଇଛି। ସୋ ମୁଁ ଏ କଲେଜକୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଚେକ୍ କରିଥିଲି। ତ ଥାର୍ଡ଼ ମେରିଟ୍କୁ ଚେକ୍ କରିସାରିଲା ପରେ ମୁଁ ଭାବୁଛି କି ତ 3ରୁ 4% ଲେଖା କଟ୍ ଅଫ୍ କମିଛି। ତ ଆମେ ଯଦି ଫୋର୍ଥ ମେରିଟ୍ ଲିଷ୍ଟର କଟ୍ ଅଫ୍ ମାର୍କ କଥା କହିବା, ମୋତେ ଲାଗୁଛି 4ରୁ 5% କଟ୍ ଅଫ୍ ମାର୍କ କମିବ। ତ ଆଉ ଗୋଟେ କଥା, ସବୁ କଲେଜରେ କଟ୍ ଅଫ୍ ମାର୍କ ସେମ୍ ନଥାଏ। ତ କେଉଁ କଲେଜରେ 6ରୁ 7% କଟ୍ ଅଫ୍ ମାର୍କ ବି କମିପାରେ, ତ କେଉଁ କଲେଜରେ 8ରୁ 9% କଟ୍ ଅଫ୍ ମାର୍କ ବି କମିପାରେ। ତ ଆପଣମାନେ ଏଇଭଳି ଭାବରେ ସବୁ କଲେଜର କଟ୍ ଅଫ୍ ମାର୍କକୁ ଚେକ୍ କରିବ। ତ ଆଉ ଯଦି କିଛି ଡାଉଟ୍ ରହୁଥାଏ, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।